ବୋଉ ବୁଟୁ ଭୂତ ମୁଭିକୁ ଯଦି ତମେ ଦେଖିଥିବ, ତ ଏଇ ମୁଭିର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ତମକୁ ନିହାତି ଜାଣିବା ଦରକାର। ଫାର୍ଷ୍ଟ, ଏହି ମୁଭିଟି ଏବେ ସୁଦ୍ଧା 18 କୋଟିର ବକ୍ସ ଅଫିସ୍ ଇନକମ୍ କରିସାରିଛି ଏବଂ ଏହାର ଆରଓଆଇ ବହୁତ ଇମ୍ପ୍ରେସିଭ୍ ଅଛି। ଆରଓଆଇର ଫୁଲ୍ ଫର୍ମ ହେଉଛି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ମୁଭିର ବଜେଟ୍ ଥିଲା 2ରୁ 3 କୋଟି। ପ୍ରଫିଟ୍ରେ ଏହା ଛାବା ମୁଭିକୁ ବି କ୍ରସ୍ କରିଦେବ। ସେକେଣ୍ଡ, ମା ପୁଅର ଯୋଡ଼ିର ଯାଦୁ। ଏହି ମୁଭି ବାବୁସାନ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ଆଇକନିକ୍ ମା ପୁଅ ଯୋଡ଼ିକୁ ଫେରାଇ ଆଣିଛି। ଥାର୍ଡ, ସିନେମେଟିକ୍ ସୁନ୍ଦରତା। ଏହି ମୁଭିର cinematic and background music next level. ଏହି ମୁଭିକୁ ସିନେମେଟିକ୍ କରିଥିଲେ ରୁଦ୍ରକାନ୍ତ ସିଂ ଆଣ୍ଡ ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ଫୋର୍ଥ, ଓଡ଼ିଆ ସିନେମାର ନୂଆ ୟୁଗ। ଡାଇରେକ୍ଟର ଜଗଦୀଶ ମିଶ୍ରାଙ୍କ ଏହି ମୁଭି କମେଡି, ହରର ଓ ପାରିବାରିକ ଡ୍ରାମାକୁ ଓଡ଼ିଆ ସଂସ୍କୃତି, ଗ୍ରାମ୍ୟ ପରିବେଶ, ଲୋକକଥା ଓ ପରମ୍ପରା ସହ ମିଶିଯାଇଛି। ଫ୍ୟାନ୍ସ ମାନେ ଏହି ମୁଭିକୁ ଓଡ଼ିଆ ସିନେମାର ଗେମ୍ ଚେଞ୍ଜର ବୋଲି କହୁଛନ୍ତି। ବଲିଉଡ, ଟଲିଉଡ ମେନ୍ ଷ୍ଟ୍ରିମ୍ ସିନେମା ସହ କମ୍ପିଟ୍ କରିପାରିବ।